କଲେଜରେ ହେବ ଏକ୍ସଟ୍ରା କ୍ଲାସ୍, ପ୍ରୋକ୍ଟୋରିଆଲ କ୍ଲାସକୁ ଦିଆଯିବ ଗୁରୁତ୍ୱ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା, ଦୁର୍ବଳ ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀଙ୍କ ଉପରେ ରହିବ ସ୍ୱତନ୍ତ୍ର ଧ୍ୟାନ। ରାଜଗାଙ୍ଗପୁରରେ ବନ୍ଦ ଘରେ ପରିବାର 4 ଜଣଙ୍କର ମୃତ୍ୟୁ ଘଟଣାରେ ସସ୍ପେନ୍ସ ଜାରି। କେମିତି ଘଟିଲା ଏତେ ବଡ଼ ଅଘଟଣ? ଡାକ୍ତରଙ୍କ ଅନୁମାନ, ହତ୍ୟା କି ଆତ୍ମହତ୍ୟା ନୁହେଁ, ଶ୍ୱାସରୁଦ୍ଧ ହୋଇପାରେ କାରଣ। ଜମ୍ମୁ କାଶ୍ମୀରର କୁଲଗାମରେ 2 ଆତଙ୍କବାଦୀ ସହ ଡିଏସ୍ପି ଗିରଫ। ଗୋଟିଏ କାରରେ ଦିଲ୍ଲୀ ଯାଉଥିଲେ ଆତଙ୍କୀ ଓ ପୋଲିସ। 5 ଗ୍ରେନେଡ୍ ଉଦ୍ଧାର। ସେପଟେ ଟ୍ରାଲରେ ଗୁଳି ବିନିମୟରେ 2 ଆତଙ୍କବାଦୀ ନିହତ। ରାଜ୍ୟରେ ଗଡ଼ିବ ବାଇକ୍ ମୋବାଇଲ ଆମ୍ବୁଲାନ୍ସ। ଆମ୍ରି ହସ୍ପିଟାଲ ପକ୍ଷରୁ 2ଟି ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ। ଜାତୀୟ ସଡ଼କ ସୁରକ୍ଷା ଦିବସ ଅବସରରେ ଶୁଭାରମ୍ଭ। ଉଦ୍ଘାଟନ କଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ପୁଣି ଫେରିଲା ଶୀତ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ସହ କିଛି ସ୍ଥାନରେ ତୁଷାରପାତ। 4.8 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର। ପାଣିପାଗ କେନ୍ଦ୍ରର ଆକଳନ 13 ପର୍ଯ୍ୟନ୍ତ ଜାଡ଼ରେ ଥରିବ ଓଡ଼ିଶା।